ବିଶ୍ୱରେ ଏବେ କରୋନାର ଆତଙ୍କ। ଚାରିଆଡ଼େ ଏବେ ଶୂନଶାନ। ସଂକ୍ରମଣକୁ ଆଖି ଆଗରେ ରଖି ସବୁକିଛି ବନ୍ଦ। ରାସ୍ତାଘାଟଠାରୁ ଆରମ୍ଭ କରି ସ୍କୁଲ କଲେଜ ସବୁଠି ଏବେ ଜନଶୂନ୍ୟ। ଏଥିରୁ କେମିତି ବା ବାଦ୍ ପଡ଼ିପାରନ୍ତେ ଭାବ ବିନୋଦିଆ କଳା ଠାକୁର। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଭକ୍ତଙ୍କର ସେ ହେଉଛନ୍ତି ଭଗବାନ। ଭକ୍ତଙ୍କ ସହ ସବୁବେଳେ ଯୋଡ଼ି ହୋଇଥାନ୍ତି। ତେଣୁ ଲକଡାଉନର ପ୍ରଭାବ ପଡ଼ିଛି ଧର୍ମକ୍ଷେତ୍ର ପୁରୀରେ। ସେ ଶ୍ରୀମନ୍ଦିର ହେଉ ବା ସିଂହଦ୍ୱାର, ବଡ଼ ଦେଉଳ ହେଉ କି ବଡ଼ ଦାଣ୍ଡ, ସବୁଆଡ଼େ ଏବେ ଶୂନଶାନ ଆଉ ଖାଁ ଖାଁ। ସବୁକିଛି ନୀରବ ଆଉ ନିଶ୍ଚଳ। କିନ୍ତୁ ବନ୍ଦ ହେଇନି ମହାପ୍ରଭୁଙ୍କ ସେବା ପୂଜା ଓ ନୀତିକାନ୍ତି। ବିନା ଭକ୍ତଙ୍କ ଗହଳ ଚହଳରେ ବି ମହାପ୍ରଭୁଙ୍କ ଦ୍ୱାର ଫିଟାଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ସବୁକିଛି ଠିକ୍ ଭାବେ ଚାଲିଛି।
ବିଶ୍ୱକୁ ଏଭଳିଆ ଏକ ମହାମାରୀ ବ୍ୟାପିବା ସମୟରେ ଶ୍ରୀମନ୍ଦିରର ନୀତିକାନ୍ତିରେ କିଛି ପରିବର୍ତ୍ତନ ହେଇନାହିଁ। ନୀତିକାନ୍ତି ଠିକ୍ ସମୟରେ ଯେମିତି ଚାଲିବା କଥା ସେମିତି ଚାଲିଅଛି।
ନା ଦେଖିବାକୁ ଅଛନ୍ତି କେହି ମଙ୍ଗଳ ଆଳତି, ନା ମନ୍ଦିର ଭିତରେ ଅଛି ଆଗ ଭଳି ଗହଳି। ସୁନସାନ ମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ସହ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସହ ରୋଷ ଲାଗି ଅନୁଷ୍ଠିତ ହେଉଛି। ଅବକାଶ ପରେ ମହାପ୍ରଭୁଙ୍କୁ ବିଭିନ୍ନ ରଙ୍ଗର ପାଟ ଶାଢ଼ୀରେ ବେଶ ଲାଗି କରାଯାଉଛି।
ଭଗବାନଙ୍କଠୁ ବିଚ୍ଛେଦ ଆମେ ରହୁଛୁ, ୟାଠୁ ବଳିକି ଅନୁଭବ ଆଉ କ'ଣ ଅଛି? ଆମେ ସବୁଦିନ ଯାଉ, ସକାଳେ ହଉ ସନ୍ଧ୍ୟାବେଳେ, ପ୍ରତିଦିନ ଜଗନ୍ନାଥଙ୍କୁ ଥରେ ହେଲେ ଦିନକୁ ଦର୍ଶନ କରିବାର ଅଭ୍ୟାସ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଦର୍ଶନ କରିପାରୁନୁ, ଏଇଠୁ ଛିଡ଼ା ହେଇକି ପତିତ ପାବନଙ୍କୁ ଦର୍ଶନ କରୁଛୁ ଆଉ ମନେ ମନେ ଭାବୁଛୁ ଆପଣ ପତିତ ପାବନ, ଆପଣ ହିଁ ଇଚ୍ଛା କଲେ ଆମକୁ ଭିତରକୁ ନେବେ।
ବେଶ ଲାଗି ପାଇଁ ଆବଶ୍ୟକ ପଡ଼ୁଥିବା ତୁଳସୀ ଓ ଫୁଲର ଅଭାବ ଦେଖାଦେଇଛି ଏହି ଲକଡାଉନ୍ ପାଇଁ। କିନ୍ତୁ ଏସବୁକୁ ପୂରା କରିବା ପାଇଁ କିଛି ଭକ୍ତ ପ୍ରତିଦିନ ସାଇକେଲ, ମୋଟରସାଇକେଲ ଓ ସ୍ୱତନ୍ତ୍ର ଯାନରେ ଆସି ମହାପ୍ରଭୁଙ୍କୁ ତୁଳସୀ ଯୋଗାଇ ଦେଉଛନ୍ତି। ଲକଡାଉନ୍ ସତ୍ତ୍ୱେ ବି ମହାପ୍ରଭୁ ଭକ୍ତଙ୍କ ଦ୍ୱାରା ପ୍ରସ୍ତୁତ ହୃଦବଲ୍ଲଭ, ନାକଚଣା, କରପଲ୍ଲଭରେ ବିଭୂଷିତ ହେଉଛନ୍ତି।
ଲକଡାଉନ୍ ଯୋଗୁଁ ଗାଡ଼ି ମଟର ସୁବିଧା ନଥିବାରୁ ମୁଁ 110 110 ଏମିତି ଅପଡାଉନ୍ ହେଇକି 220 କିଲୋମିଟର ସାଇକେଲରେ ବାହାରୁଛି, ଫୁଲ ତୁଳସୀ ଦେଇ ପୁଣି ପ୍ରତ୍ୟାବର୍ତ୍ତନ କରୁଛି ମା ଚର୍ଚ୍ଚିକା ପାଖକୁ। ହୃଦପଲ୍ଲବ ଏବଂ ଠାକୁରଙ୍କର ନାଚଣା ଏସବୁ ନେଇକି ଚର୍ଚ୍ଚିକା ପାଖରେ ଦିଆଯାଉଛି ବା ପିଠା ଭୋଗ କରାଯାଉଛି।
ମହାପ୍ରଭୁଙ୍କ ନୀତିକାନ୍ତି ସହ ଏପଟେ ଗରୁଡ଼ଙ୍କର ସ୍ନାନ ନୀତି ପ୍ରତ୍ୟେକ ଦିନ ଚୁନାରା ସେବକମାନେ ସଠିକ୍ ସମୟରେ କରୁଛନ୍ତି।
ମହାପ୍ରଭୁଙ୍କର ଅବକାଶ ବଢ଼ି ସାରିଲା ପରେ ପ୍ରତ୍ୟେକ ଦିନ ଗରୁଡ଼ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ବିଧି ହେଇଥାଏ। ସେଇ ଯେଉଁ ସ୍ନାନ ହେଇଥାଏ, ବିମଳାଙ୍କ ନିକଟରେ ଯେଉଁ କୂପ ଅଛି, ସେଇ କୂପରୁ ଗରୁଡ଼ ସେବକ ବା ଚୁନରା ସେବକ ପିତ୍ତଳ ଗରାରେ ପାଣି ଆଣିକିରି ଦହିରେ ଗରୁଡ଼ଙ୍କୁ ଘଷିକିରି, ଚୁଆ, ମହୁ, ଦହି ଇତ୍ୟାଦି ଦ୍ୱାରା ଘଷି ହେଇକିରି ସେ ଗରୁଡ଼ ଗାଧେଇଥାନ୍ତି।
ରୋଷ ଲାଗି ସହ ମହାପ୍ରଭୁଙ୍କ ସକାଳ ଭୋଗଠାରୁ ପ୍ରତ୍ୟେକ ଦିନ 9ଟାରୁ 10ଟା ମଧ୍ୟରେ ଲାଗି ହେଉଛି। ଏଥିରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖଇ, କୋରା ଓ ଖୁଆ ଲଡ଼ୁ ଭଳି ବିଭିନ୍ନ ପ୍ରକାର ଭୋଗ ଅର୍ପଣ କରାଯାଉଛି ମହାପ୍ରଭୁଙ୍କୁ। ଭକ୍ତମାନଙ୍କ ସମାଗମ ନଥିବାରୁ ରୋଷଘରେ କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆବଶ୍ୟକତାକୁ ଦେଖି ମହାପ୍ରସାଦ ପ୍ରସ୍ତୁତ କରାଯାଉଛି। ଦିନ 11ଟା ସୁଦ୍ଧା ସକାଳ ଧୂପ ଶେଷ ହେବା ପରେ ମଧ୍ୟାହ୍ନ 1 ସୁଦ୍ଧା ଶେଷ ହେଉଛି ଭୋଗମଣ୍ଡପ ଓ ମଧ୍ୟାହ୍ନ ଧୂପ। ଲକଡାଉନ୍ କଟକଣା ଯୋଗୁଁ ମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି ଭକ୍ତ।
ଏଇନେ ଯେତେ ଯାହା ହେଲେ ଚାଉଳ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଭିତରେ ସମୁଦାୟ ହେଉଛି, ମାନେ ଅଧିକା ଆଉ ହେଉନି।
ଧୂପ କେତେ ଥର ହେଉଛି?
ଧୂପ ସରିଯାଉଛି 11ଟା ପୂର୍ବରୁ ସରିଯାଉଛି। ଭଅଁର ବି ସରିକି ଦ୍ୱିପଦ ପୂଜା ବସିଲାଣି। ଅବଢ଼ା କ'ଣ ଯାହା ଯେମିତି ଘର ବାହାର ଏଇ ଆମ ଲୋକାଲ ଲୋକ ବି ଯାହା ଯେମିତି ହେବା କଥା ହାଣ୍ଡିଏ କୋଡ଼ିଏ ଏମିତି ହେବା କଥା ହେଉଛି। କାହାର 50 ଜଣ, କାହାର 100 ଜଣ, ଅଧିକା ତ ହେଇପାରୁନି।
ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହୁଥିବାରୁ ଏବେ ଶ୍ରୀମନ୍ଦିରରେ ଦିବା ପହଡ଼ ଅନୁଷ୍ଠିତ ହେଉଛି। ଆଗଭଳି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପତିତ ପାବନ ବାନା ଲଗାଉଛନ୍ତି ଚୁନାରା ସେବକ। କିନ୍ତୁ ଆଗଭଳି ବାନା ବଦଳାଇବା ସମୟରେ ଦେଖାଯାଉନି ଭକ୍ତଙ୍କ ସମାଗମ। ମାନସିକଧାରୀ ନଥିବାରୁ ଅଳ୍ପ କିଛି କନା ନେଇ ସେବକମାନେ ଚଢ଼ୁଛନ୍ତି ନୀଳଚକ୍ର ଉପରକୁ। ସେହିଭଳି ସନ୍ଧ୍ୟାର ଆଗମନରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସନ୍ଧ୍ୟା ଆଳତି। ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ସହ ଅଳ୍ପ କିଛି ସେବାୟତଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଉଛି ସମସ୍ତ ନୀତିକାନ୍ତି। ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପ ମଧ୍ୟ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଏହାପରେ ଚନ୍ଦନ ଲାଗି ନୀତି ସମାପନ କରୁଛନ୍ତି ବାଟୁଆରୀ ସେବାୟତମାନେ। ସିଂହାରୀ ସେବକମାନେ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରୁଛନ୍ତି। ଏବେ ଚନ୍ଦନ ଯାତ୍ରା ନୀତି ଥିବାରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣ, ମଦନମୋହନ, ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ଶ୍ରୀମନ୍ଦିରରେ ଚନ୍ଦନ ଲାଗି କରୁଛନ୍ତି।
ପ୍ରତ୍ୟେକ ଜିନିଷ ଗୁଡ଼ାକ ଏନେ ପର୍ବପର୍ବାଣୀ ଗୁଡ଼ାକ ସବୁ ଉତ୍ସାହ ଉଦ୍ଦୀପନା ବିହୀନ ହେଇଯାଇଛି। ତା ମଧ୍ୟରେ ଆମର ଯେଉଁ ଶ୍ରୀମନ୍ଦିର ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଇଏ ଗୋଟେ ବହୁ ପ୍ରତୀକ୍ଷିତ ଚନ୍ଦନ ଯାତ୍ରା, ଯାହାକି ଆମମାନଙ୍କର, ଆମ ସେବକ ସୋସାଇଟି, ଆମ ଶ୍ରୀକ୍ଷେତ୍ରବାସୀ ତଥା ଆମର ଉତ୍କଳବାସୀ ଏଇ ଚନ୍ଦନ ଯାତ୍ରାକୁ, କାରଣ ଯେତେ ଯାତ୍ରା ଅଛି ସବୁଠୁ ଦୀର୍ଘତମ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏଇ ଚନ୍ଦନ ଯାତ୍ରା ଯେଉଁ ଉପଭୋଗ କରିଥାନ୍ତି ତାହା ସବୁ ନାହିଁ, କିନ୍ତୁ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ବାହାର ଚନ୍ଦନ ଯାତ୍ରା ଯେଉଁଭଳି ଭାବେ ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୁଏ, ତାହା ମାନେ ଅନୁଷ୍ଠିତ ହେଉଅଛି।
ଲକଡାଉନର କଟକଣା ଥିବାରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଚନ୍ଦନ ପୁଷ୍କରଣୀକୁ ନଯାଇ ଶ୍ରୀମନ୍ଦିର ମଧ୍ୟରେ ତିନୋଟି ସ୍ନାନକୁଣ୍ଡରେ ଚାପ ଖେଳୁଛନ୍ତି। ସବୁଦିନ ଭଳି ଚନ୍ଦନ ଲାଗି ସହ ବଡ଼ସିଂହାର ବେଶରେ ସଜ୍ଜିତ ହେଉଛନ୍ତି ମହାପ୍ରଭୁ। କରୋନାର କଟକଣା ଶ୍ରୀ ମହାପ୍ରଭୁଙ୍କୁ ଏହି ଅନନ୍ୟ ବେଶରୁ ବଞ୍ଚିତ କରିନାହିଁ। ଗୀତଗୋବିନ୍ଦ ପାଠ ସହ ବିଭିନ୍ନ ପ୍ରକାରର ସୁଗନ୍ଧିତ ଫୁଲରେ ନିର୍ମିତ ଚନ୍ଦ୍ରିକା, ଝୁମ୍ପା ଇତ୍ୟାଦି ଲାଗି ହୋଇ ଶୟନ ମୁଦ୍ରାକୁ ଯାଉଛନ୍ତି ମହାପ୍ରଭୁ। ବଡ଼ସିଂହାର ବେଶ ପାଇଁ ଭକ୍ତଙ୍କ ଉତ୍କଣ୍ଠା ରହିଥିଲେ ମଧ୍ୟ ଲକଡାଉନର କଟକଣା ଭକ୍ତଙ୍କୁ ସବୁକିଛିରୁ ବଞ୍ଚିତ କରୁଛି।
ସନ୍ଧ୍ୟା ଧୂପ ସରିଲା ପରେ ଜଗନ୍ନାଥଙ୍କୁ ଚନ୍ଦନ ଲାଗି ହୁଏ ଖଣ୍ଡୁଆ ପାଟ ପିନ୍ଧିକିରି। ତାପରେ ଚନ୍ଦନ ଲାଗି ସରିଲା ପରେ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ସରିଲା ପରେ ବଡ଼ସିଂହାର ଭୋଗ ହେବ। ବଡ଼ସିଂହାର ଭୋଗ ସରିଲା ପରେ ଆଳତି ହେବ। ଆଳତି ପରେ ଖଟସ୍ପନକ ବିଜେ ହେବ। ବିଜେ ହେଇକିରି ପହୁଡ଼ ନୀତି ହେବ। ପହୁଡ଼ ନୀତି ସରିଲା ପରେ ଆପଣଙ୍କର କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ବନ୍ଦ ହେବ, ଆଉ ବେହେରଣ ପାଖ ଦ୍ୱାର ବନ୍ଦ ହେବ, ସମୁଦ୍ର ଦ୍ୱାର ବନ୍ଦ ହେବ। ବନ୍ଦ ହେଇସାରିଲା ପରେ ଯାଇକି ସିଂହଦ୍ୱାର ବନ୍ଦ ହେବ।
ଭକ୍ତଙ୍କ ଭଳି ସମସ୍ତ କଟକଣାରେ ରହିଛନ୍ତି ଜଗତର ଠାକୁର। ମହାମାରୀର ପ୍ରକୋପରେ ଭକ୍ତଙ୍କୁ ନିର୍ବାସନରେ ରଖିଛନ୍ତି ମହାବାହୁ। ଭକ୍ତଙ୍କ ଭଳି ନିଜେ ସଙ୍ଗରୋଧରେ ରହି ବଡ଼ ଦେଉଳରୁ ଆଶିଷ ପ୍ରଦାନ କରୁଛନ୍ତି ଜଗତର ନାଥ Jagannath. Bureau report, K news.